ବିଶ୍ଵର ସର୍ବକନିଷ୍ଠ ସହିଦ ବାଜିରାଉତଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। 1938 ମସିହା ଆଜିର ଦିନରେ ଗୌରା ଫୌଜଙ୍କୁ ବିରୋଧ କରି ବ୍ରାହ୍ମଣୀ ନଦୀ କୂଳ ନୀଳକଣ୍ଠପୁର ଗ୍ରାମର 12 ବର୍ଷର ବାଳକ ବାଜିରାଉତ ଇଂରେଜ ଗୁଳିରେ ଟଳି ପଡ଼ିଥିଲେ। ଏହି ସମୟରେ 12 ବର୍ଷର ବାଳକ ବାଜିରାଉତର ଦେଶପ୍ରେମ ସମଗ୍ର ଭାରତକୁ ସ୍ତବ୍ଧ କରିଦେଇଥିଲା। ଇଂରେଜ ଫୌଜକୁ ନଦୀ ପାର କରିନଦେବାରୁ ବାଜିରାଉତ ଇଂରେଜ ଗୁଳିରେ ଟଳି ପଡ଼ିଥିଲେ। ତେଣୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପୂର୍ବକ ଢେଙ୍କାନାଳ ବଜିଚୌକସ୍ଥିତ ଶହୀଦ ମିନାର ଓ ତାଙ୍କର ଜନ୍ମସ୍ଥାନ ନୀଳକଣ୍ଠପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାଜିଚୌକସ୍ଥିତ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ସାଂସଦ ମହେଶ ସାହୁ ଓ ଜିଲ୍ଲାପାଳଙ୍କ ସମେତ ଅନ୍ୟମାନେ ମାଲ୍ୟାର୍ପଣ କରି ସମ୍ମାନ ଜଣାଇଥିଲେ। ଏହା ସହିତ ନୀଳକଣ୍ଠପୁରଠାରେ ତୀର୍ତର୍ପଣ କରାଯିବା ସହିତ ତୋପ ସଲାମି ପ୍ରଦାନ କରାଯାଇଛି।
ଭାରତର ସର୍ବକନିଷ୍ଠ ଶହୀଦ ତଥା ଆମର ଢେଙ୍କାନାଳ ଜିଲ୍ଲାର ଗୌରବ ବାଜିରାଉତର ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ସେ ଆଜି ଶହୀଦ ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି ତାଙ୍କର ଜନ୍ମପୀଠ ନୀଳକଣ୍ଠପୁର ଭୁବନରେ ସେଠି ଆମର କାର୍ଯ୍ୟକ୍ରମ ରହିଛି। ସେଠି 9ଟା ସମୟରେ ତାଙ୍କୁ ସେଠି ମାନେ ଆପଣଙ୍କର ପୋଲିସ ତରଫରୁ ସେଠି ଆପଣ ତାଙ୍କର ଗାର୍ଡ଼ ଅଫ୍ ଅନର୍ ଦିଆଯିବ, ସେଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଏଠି ଆମେ ଆଜି ବାଜି ଛକରେ ଏଠି ପୁଷ୍ପମାଲ୍ୟ ଅର୍ପଣ କଲୁ। ଯେହେତୁ ଏଥର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ମିଟିଂ ହେବ ନାହିଁ, କୌଣସି ବିଶେଷ ଜନସମାବେଶ ହେବ ନାହିଁ, କିନ୍ତୁ ତାଙ୍କର ସେଇ ତ୍ୟାଗ ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯେତିକି ସମ୍ମାନ ଦେବା କଥା, ଆମେ ତାଙ୍କର ସେଇ ନୀଳକଣ୍ଠପୁରରେ ମୁଁ ବର୍ତ୍ତମାନ ଯାଉଛି, ସେଠି ତାଙ୍କର ସେଇ ସମ୍ମାନ, ତାଙ୍କର ସେଇ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ତେଣୁ ତାଙ୍କର ସେ ତ୍ୟାଗ ପାଇଁ ଆମେ ସମସ୍ତେ ଆଜି ମନେ ପକାଇବା ଦରକାର ଏବଂ ସେ ତ୍ୟାଗ ପାଇଁ ସେ ଆମ ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ଯାହା କରିଛନ୍ତି, ଆମେ ସମସ୍ତେ ଏକତ୍ରିତ ହେଇ ପୁଣି କାମ କରିବା ଦରକାର, ଆବଶ୍ୟକତା ଅଛି।
ଢେଙ୍କାନାଳରୁ ସୁମିତ୍ରା ଭୂତିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।